ବିବାହ ପରେ ମୁଁ ନୁହଁ, ସମସ୍ତ ପୁରୁଷ ଜାତି ଚେଞ୍ଜ ହେଇଯାନ୍ତି। ଆଚ୍ଛା, ସିଏ ଆହୁରି ସୁନ୍ଦର ହେଇଛି। ନା, ସେମିତି କିଛି କଥା ନୁହଁ। ବାହାଘର ପରେ ଆକ୍ଚୁଆଲି ଯେମିତି ଗୋଟେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ସମସ୍ତଙ୍କୁ କିଛି ଟାଇମ ଦରକାର ଥାଏ ନିଜ ନିଜ ପରସ୍ପରକୁ ବୁଝିବା ପାଇଁ। ତ ସେମିତି ଗୋଟେ ଫେଜ୍ ଥିଲା କହିପାରିବେ ଆମ ଦି ଜଣଙ୍କର, କାରଣ ତାପରେ ଦେଖିଥିବେ ତାଙ୍କର ବି କିଛି ପ୍ରୋଜେକ୍ଟ କମ୍ ଥିଲା, ମୋର ବି ପ୍ରୋଜେକ୍ଟ କମ୍ ଆସୁଥିଲା। ତ କିଛି ଟାଇମ ଆମେ ନିଜକୁ ଦଉଥିଲୁ, ନିଜ ସମ୍ପର୍କକୁ ଦଉଥିଲୁ, ଯେମିତି ଆଗକୁ ଆମ ସମ୍ପର୍କ ଆହୁରି ଷ୍ଟ୍ରଙ୍ଗ ହେଇକି ରହିବ। ଆଉ ତା ସହିତ ଆମେ ଗୋଟେ ଯୋଉ କ୍ୟାମେରାଠୁ ଟିକେ ଦୂରେଇକି ନିଜ ଟାଇମ ସ୍ପେଣ୍ଡ କରୁଥିଲୁ। ଆଉ ମୁଁ ତାକୁ ଆଗ ପ୍ରିଫର କରିବି, କାରଣ ମୋଠୁ ଆଗ ଇଣ୍ଡଷ୍ଟ୍ରିକୁ ସିଏ ଆସିଥିଲା। ଆଉ ମୁଁ ଏତିକି ମାନେ କି ମୋଠୁ ତାର ଯୋଉ ମାନେ କାପାସିଟି ଅଛି ଗୋଟେ ଅଭିନୟକୁ, ମାନେ ଗୋଟେ କ୍ୟାରେକ୍ଟରକୁ ଜଷ୍ଟିସ ଦେବାର, ତାର ସବୁ ଜିନିଷରେ, ତାର ଡାଇଲଗଠୁ ନିଅନ୍ତୁ, ତାର ଡ୍ୟାନ୍ସ ନିଅନ୍ତୁ, ତାର ଏକ୍ସପ୍ରେସନ ନିଅନ୍ତୁ, ତାର ଯୋଉ ମାନେ ଆକ୍ଟିଂ ସ୍କିଲ୍ ନିଅନ୍ତୁ, ସବୁରେ ସିଏ ଟପ୍ ନଚ୍ ଅଛି। କିନ୍ତୁ ଅନଫର୍ଚୁନେଟଲି ତାକୁ ସେତିକି ସୁଯୋଗ ମିଳିପାରିନି। କିନ୍ତୁ ଭଗବାନଙ୍କୁ ଏତିକି ଡାକିବି କି ତାକୁ ସେ ସୁଯୋଗ ମିଳୁ, ସିଏ ଲୋକମାନଙ୍କୁ ଦେଖଉ ତାର କାପାସିଟି, କାରଣ ମୁଁ ଦେଖିଛି ତାର କାପାସିଟି କଣ।